ହ୍ୟାଲୋ ଫ୍ରେଣ୍ଡସ୍, ଚାଲ ଏବେ ଆମେ ଗୋଟେ ଛୋଟିଆ ଭିଡ଼ିଓଟେ ବନେଇବା। କ'ଣ କହିଲ? ଛୋଟ ଛୁଆଙ୍କ ଭିଡ଼ିଓ। କ'ଣ ଛୋଟ ଛୁଆଙ୍କ ଭିଡ଼ିଓ ଯେ ଆକ୍ଚୁଆଲି ସେଣ୍ଟେନ୍ସ ଲେଖିବାର ହେଉଛି ଦୁଇଟା ନିୟମ ବିଷୟରେ ଟିକେ ଆମେ ଡିସ୍କସନ୍ କରିବା, ନାଇଁ? ସେଣ୍ଟେନ୍ସ ଲେଖିବାର ଦୁଇଟା ନିୟମ। ସେଣ୍ଟେନ୍ସ ଲେଖିବାର ଦୁଇଟା ନିୟମ କିସ କିସ ଜାଣିଛ କହିଲ? କହିପାରିବ? ମନରେ ଆସୁଛି? ସେଣ୍ଟେନ୍ସ ଲେଖିବାର ଦୁଇଟା ନିୟମ ହେଉଛି ନା, ତ ସେଇ ନିୟମକୁ ଯିବା ଆଗରୁ ଗୋଟେ ମୁଁ ସେଣ୍ଟେନ୍ସ ଲେଖୁଛି, ହେଲା, କହିବ ହେଁ ଠିକ୍ ନା ଭୁଲ। Ram is a good boy. କ'ଣ ଏ ସେଣ୍ଟେନ୍ସଟା ଠିକ୍ ଅଛି କି ନାହିଁ? ଠିକ୍ ଲେଖିଛି ମୁଁ? ଡାଉଟ୍ ଲାଗୁଛି ନାଇଁ? ଠିକ୍ ଅଛି ନା ନାହିଁ? ଆକ୍ଚୁଆଲି ସେଣ୍ଟେନ୍ସଟା ଠିକ୍ସେ ଲେଖା ହେଇନି। କି ପାଇଁ ନା ଏଇଟା ହେଉଛି ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ, ନୋ ଡାଉଟ୍, ନାଇଁ? ମିନିଂଫୁଲ୍ ସେଣ୍ଟେନ୍ସ। Ram is a good boy. Ram ହେଉଛି କ'ଣ ଗୋଟେ ଭଲ ପିଲା। ତାର ମିନିଂଫୁଲ୍ ସେଣ୍ଟେନ୍ସ ଏଇଟା। ବଟ୍ ଫିର୍ ବି ଏଇଟା ହେଉଛି ଗୋଟେ ସେଣ୍ଟେନ୍ସଟାକୁ ଆମେ ପ୍ରପରଲି ଲେଖିପାରୁନେ। କ'ଣ ହେଉଛି? କ'ଣ ଦୁଇଟା ଭୁଲ ହେଇଛି? ଦୁଇଟା ଭୁଲ ହେଇଛି, ହେଲା। କ'ଣ ଦୁଇଟା ଭୁଲ ହେଇଛି କହିପାରିବ? ପ୍ରଥମ ଭୁଲ ହେଉଛି the first letter of the sentence must be written in capital. First letter must be a capital letter, ନାଇଁ? ଏମିତିରେ ବି ଏଇଟା ହେଉଛି ଗୋଟେ ନେମ୍ଟା, ପ୍ରପର ନାଉନ୍ ହେଲା। Name plus first letter, name ହେଇଥାଉ ନ ହେଇଥାଉ, ଦି ଗୋଟେ ଆସିବ, ହେଲା। ଦି ଏମିତି ଦି, ଫିର୍ ବି ଏଟା ଟିଟା ବଡ଼ ହେବ, ହେଲା। ଠିକ୍ ଅଛି। ତ ଏମିତି ହେଉଛି, କ'ଣ ହେଉଛି, କ'ଣ କହିଲ? ଆମର ହେଉଛି ଏମିତି first letter of the sentence must be capital, ହେଲା। First letter of the sentence must be capital. First, ଏଇଟା ହେଲା ଫାଷ୍ଟ ହେଉଛି ଭୁଲ। ସେକେଣ୍ଡ ଭୁଲ କ'ଣ? ସେକେଣ୍ଡ ଭୁଲ କ'ଣ କିଏ କହିବ କହିଲ? ସେକେଣ୍ଡ ଭୁଲ ହେଉଛି ସେଣ୍ଟେନ୍ସର ଲାଷ୍ଟରେ ନା ଗୋଟେ ହେଉଛି ଫୁଲ୍ ଷ୍ଟପ୍ ଲାଗେ। ଜାଣିଛ ନା ଏଇଟା? ଏଟା ସମସ୍ତେ ଜାଣିଥିବ ନାଇଁ? ଫୁଲ୍ ଷ୍ଟପ୍, ଏଠି ଫୁଲ୍ ଷ୍ଟପ୍ ଦିଆହେଇଥିଲା? ଅନେଷ୍ଟଲି କହିବ, କେତେ ଜଣ ଏ ଦୁଇଟା ଭୁଲକୁ ଆଇଡେଣ୍ଟିଫାଏ କରିପାରିଥିଲ? ହେଲା, ତାହେଲେ ହେଉଛି ସେଣ୍ଟେନ୍ସର ଲାଷ୍ଟରେ ଆମର ହେଉଛି ଗୋଟେ କ'ଣ ନା ଫୁଲ୍ ଷ୍ଟପ୍ ଲାଗେ। ସେ ଫୁଲ୍ ଷ୍ଟପ୍ଟା ବି ଏଠି ଦିଆ ହେଇନଥିଲା। ଠିକ୍ ଅଛି। ତାହେଲେ ଏଇ ଦୁଇଟା ହେଉଛି ସେଣ୍ଟେନ୍ସକୁ ଲେଖିବାର ହେଉଛି କ'ଣ ଦୁଇଟା ହେଉଛି ରୁଲ୍। ସେଣ୍ଟେନ୍ସକୁ ଲେଖିବାର ଏଇ ଦୁଇଟା ହେଉଛି କ'ଣ ନା ତାର ଦୁଇଟା ରୁଲ୍ ହେଲା କ'ଣ? ତାହେଲେ ଫାଷ୍ଟ ଲେଟର ମାଷ୍ଟ ବି ହେଉଛି କ୍ୟାପିଟାଲ, ହେଲା। First letter must be କ'ଣ କ୍ୟାପିଟାଲ ହେବ, ଫାଷ୍ଟ ଲେଟର କ୍ୟାପିଟାଲ। ଆଉ କ'ଣ ନା ସେକେଣ୍ଡ ରୁଲ୍ ହେଉଛି କ'ଣ ନା there will be a full stop at the end of the sentence. ଏଣ୍ଡରେ କ'ଣ ରହିବ? ଏଣ୍ଡରେ ଗୋଟେ ହେଉଛି ଫୁଲ୍ ଷ୍ଟପ୍ ରହିବ, ଫୁଲ୍ ଷ୍ଟପ୍, ପୂର୍ଣ୍ଣଚ୍ଛେଦ। ଠିକ୍ ଅଛି, ଫୁଲ୍ ଷ୍ଟପ୍ ରହିବ, ନାଇଁ? ସେଣ୍ଟେନ୍ସର ଏଣ୍ଡରେ ଗୋଟେ ହେଉଛି ଫୁଲ୍ ଷ୍ଟପ୍ ରହିବ। ଏଇ ଦୁଇଟା ହେଉଛି ସେ ଗୋଟେ ସେଣ୍ଟେନ୍ସକୁ ପ୍ରପରଲି ଲେଖିବାର ତାର ନିୟମ ହେଲା। ଆଉ ଗୋଟେ ତାର ବେସିକ୍ ନିୟମ ହେଉଛି ଯେଟା କୁହା ହୁଏ କି ସେଣ୍ଟେନ୍ସଟା ହେଉଛି ଏମିତି ସେମିତି ସେଣ୍ଟେନ୍ସ ଆମେ କହୁଛୁ କ'ଣ ଏ କଲେକ୍ସନ୍ ଅଫ୍, ସେଣ୍ଟେନ୍ସଟା କ'ଣଟା? A collection of words. Sentence is the collection of words, ନାଇଁ? କଲେକ୍ସନ୍ ଅଫ୍ ୱାର୍ଡ଼ସ୍, ଶବ୍ଦର ସମାହାର। କିନ୍ତୁ ସେ ଶବ୍ଦର ସମାହାରଟା କ'ଣ ନା ଅର୍ଥପୂର୍ଣ୍ଣ ହେଇଥିବ, ମିନିଂଫୁଲ୍ ହେଇଥିବ, ହେଲା। ସେ ଶବ୍ଦର ସମାହାରଟା କ'ଣ ଟିକେ ମିନିଂଫୁଲ୍ ହେଇଥିବ, ହେଲା। ସେ ଶବ୍ଦର ସମାହାରଟା କ'ଣ ହେଇଥିବ ନା ମିନିଂଫୁଲ୍ ହେଇଥିବ, ହେଲା। ତ ମାନେ ଏମିତି ହାପାଜାର୍ଡଲି ଗୋଟେ ୱାର୍ଡ଼ ଗୁଡ଼ାକୁ ଆରେଞ୍ଜ କରିଦେଲେ ତାକୁ ଆମେ ସେଣ୍ଟେନ୍ସ ବୋଲି କହିବା ନାହିଁ। ତା ମାନେ ହେଉଛି ଯେମିତିକି ଦେଖ, ହେଲା, ଯେମିତିକି ଦେଖ କ'ଣ ହେଉଛି ନା ମୁଁ ଯଦି କହିବି boy boy is Ram, boy is Ram good, is it a sentence? ଦେଖ, ଏଠି ତ ଆମେ ହେଉଛି କ'ଣ ଏଠି ଯେମିତି ପ୍ରପର ଫଲୋ କରିଛେ, ଫାର୍ଷ୍ଟ ଲେଟର କ୍ୟାପିଟାଲ କରିଛେ, ଲାଷ୍ଟରେ ଫୁଲ୍ ଷ୍ଟପ୍ ପକେଇଛେ, but is it a sentence? No, because boy is Ram is conveying no meaning.
ୟାର ମାନେ କ'ଣ? ୟାର କିଛି ମାନେ ଅଛି? Boy is Ram good, boy is Ram good, what is this? ତ ସୋ ମାନେ ୟାକୁ ହେଉଛି ପ୍ରପରଲି ଆମେ ତାକୁ ଏଇ ୱାର୍ଡ଼ ଗୁଡ଼ାକୁ ପ୍ରପରଲି ଆରେଞ୍ଜ କରିବା ଦରକାର, ଯେମିତିକି ସେଇଟା ହେଉଛି ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ହେଉଥିବ, ତେବେ ମିନିଂକୁ ବୁଝାଉଥିବ, ମିନିଂଫୁଲ୍ ସେଣ୍ଟେନ୍ସ ହେଉଥିବ, ମିନିଂକୁ ବୁଝାଉଥିବ, ତେବେ ଯାଇକି ତାକୁ ଆମେ କ'ଣ କହିବା ନା ଆମେ ସେଣ୍ଟେନ୍ସ ବୋଲି କହିବା, ନହେଲେ ତାକୁ ଆମେ ସେଣ୍ଟେନ୍ସ କହିବା ନାହିଁ। ତା ମାନେ ଏଇଟାକୁ ଯଦି ଆମେ ଭଲସେ ଲେଖିବା ତାହେଲେ କିସ ହେବ ନା Ram will come first, Ram is, ଆଚ୍ଛା ଏ ଗୋଟେ ଛାଡ଼ି ଦେଇଛେ ନାଇଁ, ହଉ ଠିକ୍ ଅଛି, Ram is a good boy, ଠିକ୍ ଅଛି। This is the proper sentence, Ram is a good boy. ତାହେଲେ ବୁଝିହେଲା? ତାହେଲେ ସେଣ୍ଟେନ୍ସ ଗୋଟେ ଲେଖିଲା ବେଳେ ତିନିଟା ଜିନିଷ ଉପରେ ଆମେ ଧ୍ୟାନ ଦେବା। ଗୋଟେ ହେଉଛି କ'ଣ? ଫାର୍ଷ୍ଟ ଲେଟର୍ ହେଲା, ଫାର୍ଷ୍ଟ ଲେଟର୍ ହେଉଛି କ୍ୟାପିଟାଲ, ଫାର୍ଷ୍ଟ ଲେଟର୍ ହେଉଛି କ'ଣ? କ୍ୟାପିଟାଲ। ତାପରେ ହେଉଛି ସେକେଣ୍ଡ ଜିନିଷ କ'ଣ ନା ଏଣ୍ଡରେ ହେଉଛି ଫୁଲ୍ ଷ୍ଟପ୍ ଲାଗିବ, ହେଲା, ଏଣ୍ଡରେ ହେଉଛି ଫୁଲ୍ ଷ୍ଟପ୍ ଲାଗିବ। ଆଉ ହେଉଛି କ'ଣ? ଏଣ୍ଡରେ ହେଉଛି ଫୁଲ୍ ଷ୍ଟପ୍ ଲାଗିବ। ଆଉ ହେଉଛି କ'ଣ ନା ସେଇଟା ହେଉଛି ମିନିଂଫୁଲ୍ ହେଇଥିବ, ହେଲା। ଆକ୍ଚୁଆଲି ଏଇଟା 3 ନମ୍ବର ନୁହେଁ, ଏଟାକୁ ପ୍ରଥମରେ ଦେବା କଥା। ମିନିଂଫୁଲ୍ ହେଇଥିବ ମାନେ ସେଇ ଯେଉଁ ସେଣ୍ଟେନ୍ସର ଅର୍ଡ଼ର, ତାର ୱାର୍ଡ଼ର ଅର୍ଡ଼ର ଗୁଡ଼ା ଏମିତି ଥିବ ଯେମିତିକି ସେଇଟା ଗୋଟେ ସ୍ପେସିଫିକ୍ ମିନିଂକୁ ବୁଝାଉଥିବ। ଏଇଟା ଆକ୍ଚୁଆଲି ଫାଷ୍ଟ ରହିବା କଥା, ହେଲା। ଫାଷ୍ଟ ଅଫ୍ ଅଲ୍ ଏଇଟା ହିଁ ରହିବ। ସେଇଟା ହେଉଛି ଆଗ ଯଦି ମିନିଂ ହିଁ ନଥିବ ସେଇଟା ସେଣ୍ଟେନ୍ସ ନୁହେଁ। ତାପରେ ଏଇସବୁ ଗୋଟେ ଆଗ ସେଣ୍ଟେନ୍ସ ହେବା ଦରକାର ନାଇଁ, ତାପରେ ଯାଇକି ଆମେ ତାକୁ ତାର ହେଉଛି ସେଣ୍ଟେନ୍ସଟାକୁ ପ୍ରପରଲି ଲେଖିବା ପାଇଁ ଏଇଟା ହେଉଛି ଦୁଇଟା ରୁଲ୍। ସୋ ମୁଁ ଭାବୁଛି ଏ ଜିନିଷଟାକୁ ଆମେ ଭଲସେ ବୁଝିପାରୁଥିବା ନାଇଁ? ଠିକ୍ ଅଛି, thank you.